ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କୃଷ୍ଣ ସାର୍ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କ ସମ୍ମୁଖରେ। ତ ଆଜି ଆମେ ଆଲୋଚନା କରିବା ଗତକାଲି ଯେଉଁ ରହିଯାଇଥିଲା ଆମର ଅଭିଲେଖ ସାହିତ୍ୟର କିଛି କୋଶ୍ଚିନ୍ସ। ତ ପୁଣି ସେମିତି ଆଜି କିଛି ଆଲୋଚନା କରିବା, ତାପରେ ବାକି ପୁଣି ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ତ ଯେଉଁମାନେ ପ୍ରଥମ କରି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆସୁଛନ୍ତି, ଦୟାକରିକି ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମ ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିବା ପାଇଁ ଭୁଲିବେ ନାହିଁ। ବେଲ୍ ଆଇକନ୍ ଅନ୍ କଲେ କ'ଣ ହେବ ନା, ଆପଣମାନଙ୍କୁ ଯେତେବେଳେ ମୁଁ ଭିଡ଼ିଓ ବନେଇବି, ଆପଣମାନଙ୍କୁ ସର୍ବପ୍ରଥମେ ନୋଟିସ୍ ଆସିଯିବ। ତ ନେଟ୍ JRF କ୍ଲାସେସ୍ର ଇଏ ହେଉଛି 4 ନମ୍ବର କ୍ଲାସେସ୍। ଯେଉଁମାନେ ଦେଖିନାହାନ୍ତି ୟା ପୂର୍ବ କ୍ଲାସେସ୍ ଗୁଡ଼ାକ, ଆପଣମାନେ ଦେଖିପାରିବେ। ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଉଛି, ଆପଣ ସେଇ ଗ୍ରୁପ୍ରେ ଜଏନ୍ ହେଇକି ଆପଣମାନେ ନୋଟ୍ସ, ଏଇ ଯେଉଁ କ୍ଲାସେସ୍ର ନୋଟ୍ସ ମଧ୍ୟ ଆପଣ ପାଇପାରିବେ। ତ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚିନ୍କୁ ଡେରି ନକରୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ନିକଟରେ ହେଲା, ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳ କଳ୍ପ, ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳ କଳ୍ପ ଏହା ଏକ କେଉଁ ପ୍ରକାରର ଗ୍ରନ୍ଥ? ତ ଏଇ ଯେଉଁ କୃଷ୍ଣ ସାର୍ ଅଛି, ଏଇଟା ଭୁଲରେ ଏଇଟା ଏଡ଼ିଟିଂ କରାଯାଇଥିଲା, ଏପଟକୁ ପଳେଇ ଆସିଛି। ତ ଆପଣମାନେ ଟିକେ ମ୍ୟାନେଜ୍ କରିଦେବେ। ତ ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳ କଳ୍ପ ଏହା ଏକ କେଉଁ ପ୍ରକାରର ଗ୍ରନ୍ଥ ଅଟେ? ଜୈନ, ବୌଦ୍ଧ, ହିନ୍ଦୁ, ଖ୍ରୀଷ୍ଟ। ଯେହେତୁ ଆର୍ଯ୍ୟ କଥା କହୁଛି, ଖ୍ରୀଷ୍ଟ ତ ଆପଣମାନଙ୍କର ହବ ଅପସନ୍ ହିଁ ଆସୁନି। ରହିଲା ଜୈନ, ବୌଦ୍ଧ, ହିନ୍ଦୁ। ତ ଆର୍ଯ୍ୟ କହିଲେ ହିନ୍ଦୁକୁ ବୁଝାଏ, କିନ୍ତୁ ଅପସନ୍ ଅନୁସାରେ ଆମେ ଯଦି ଯିବା, ହିନ୍ଦୁ ହେବନି, ସେମିତି ଜୈନ ମଧ୍ୟରୁ ହେବନି। ତ ରାଇଟ୍ ଆନ୍ସର୍ କ'ଣ ଆପଣମାନଙ୍କର? ବୌଦ୍ଧ ଧର୍ମ। ମନେ ରଖନ୍ତୁ, ବୌଦ୍ଧ ଧର୍ମର ଗୋଟିଏ ଗ୍ରନ୍ଥର ନାମ ହେଉଛି କ'ଣ ନା, ଇଏ ହେଉଛି ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳ କଳ୍ପ। ଯେହେତୁ ଏଠି ଆମର ଅପସନ୍ରେ କଳ୍ପ ଅଛି, ମନେ ରଖିଲେ। ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଅର୍ଥଶାସ୍ତ୍ରର ରଚୟିତା କିଏ? ଅର୍ଥଶାସ୍ତ୍ରର ରଚୟିତା କିଏ ବା ପ୍ରଣେତା ଆପଣମାନେ ଏମିତି ମଧ୍ୟ କହିପାରିବେ। ପାଣିନି, କାଳିଦାସ, କବିରାଜ, କୌଟଲ୍ୟ। ଇଜିଲି ଆପଣମାନେ ଜାଣିଛନ୍ତି, ଛୋଟିଆ କ୍ୱେଶ୍ଚିନ୍, ସହଜିଆ କ୍ୱେଶ୍ଚିନ୍, ଆପଣମାନେ ଜାଣିଛନ୍ତି କ'ଣ ହେବ ରାଇଟ୍ ଆନ୍ସର୍। ଯେଉଁମାନେ ପ୍ରଥମ କରି ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ, ବାରମ୍ବାର ମୁଁ କହୁଛି। ତା ସହିତ ଦେଖନ୍ତୁ, ଭିଡ଼ିଓ ଗୁଡ଼ାକ ଲାଇକ୍ କରିଦେବେ, ହେଲା। ତ ଦେଖନ୍ତୁ, ଅର୍ଥଶାସ୍ତ୍ର ରଚୟିତା କିଏ ଆପଣମାନେ ଜାଣିଛନ୍ତି, ଆଉ କ'ଣ କହିବି? କିଏ ଆମର? କୌଟଲ୍ୟ। ମନେ ରଖନ୍ତୁ, ଅର୍ଥଶାସ୍ତ୍ରର ପ୍ରଣେତା ହେଉଛନ୍ତି କୌଟଲ୍ୟ। ନେକ୍ସଟ ଯିବା, ତାମ୍ରଲିପି ବନ୍ଦର କେଉଁ ରାଜ୍ୟରେ ଥିଲା ବୋଲି କୌଟଲ୍ୟଙ୍କ ଗ୍ରନ୍ଥରେ ଜଣାପଡ଼େ? ଏଇ ଯେଉଁ ତମ୍ର ଅଛି, ଏଇଟା ଆପଣମାନଙ୍କୁ ତାମ୍ର କରିବାକୁ ପଡ଼ିବ, ହେଲା। ଆପଣମାନଙ୍କୁ ତାମ୍ର କରିଦେବେ, ହେଲା। ଆପଣମାନେ ତା କରିଦେବେ, ହେଲା। ତାମ୍ରଲିପି ବନ୍ଦର କେଉଁ ରାଜ୍ୟର ଥିଲା ବୋଲି କୌଟଲ୍ୟଙ୍କ ଗ୍ରନ୍ଥରେ ଜଣାପଡ଼େ? ତ ଆପଣମାନଙ୍କ ପାଇଁ ଅପସନ୍, ଫାର୍ଷ୍ଟ ଅପସନ୍ ମଗଧ, ତୋଷାଳୀ, କଳିଙ୍ଗ, ଅବନ୍ତୀ। ମଗଧ, ତୋଷାଳୀ, କଳିଙ୍ଗ, ଅବନ୍ତୀ। କ'ଣ ହେଇଯିବ ରାଇଟ୍ ଆନ୍ସର୍ 53? 53 କାହିଁକି ଏଇଟା କଥା କହିଲି, ଯେହେତୁ ପୂର୍ବରୁ ଆମେ 50ଟା କ୍ୱେଶ୍ଚିନ୍ ଆଲୋଚନା କରିଥିଲେ, ସେଥିର ଭାଗାଂଶ, ତେଣୁକରି ଆକୁ ସେଇ ଅନୁସାରେ ମୁଁ କରିଦେଇଛି ସିରିଏଲ୍ ନମ୍ବର। ତ କ'ଣ ହେଇଯିବ ରାଇଟ୍ ଆନ୍ସର୍ 53ର ଆପଣମାନଙ୍କର? 53ର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ କଳିଙ୍ଗ। ମନେ ରଖନ୍ତୁ, ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ କଳିଙ୍ଗ। ନେକ୍ସଟ, ରଘୁବଂଶ କାହାର ରଚନା? ରଘୁବଂଶ କାହାର ରଚନା ଆପଣମାନଙ୍କ ପାଇଁ question. Next question 54 number ନା, ମେଘଦୂତ, ବାମନ, କାଳିଦାସ, ଦଣ୍ଡୀ। କିଏ? ରଘୁବଂଶ କାହାର ରଚନା? ଆପଣମାନଙ୍କ ପାଇଁ ଅପସନ୍, ରଘୁବଂଶ କାହାର ରଚନା ହେଉଛି? ମେଘଦୂତ, ବାମନ, କାଳିଦାସ, ଦଣ୍ଡୀ। ଆପଣମାନେ ଜାଣିଛନ୍ତି, 54ର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ନା କାଳିଦାସ। ନେକ୍ସଟ, ଇଣ୍ଡିଆ ପୁସ୍ତକ କାହାର ରଚନା? ଦେଖନ୍ତୁ, ଇଣ୍ଡିଆ, not Indica, Indica ନୁହଁ, ଇଣ୍ଡିଆ। ଇଣ୍ଡିଆ ପୁସ୍ତକ କାହାର ରଚନା? ତ ଆପଣମାନଙ୍କର ପାଇଁ ଅପସନ୍ ହେଲା ପ୍ଲିନି, ଆପଣମାନଙ୍କ ପ୍ଲିନି, ଟ୍ରେଚ, ଆର୍ଜି କଲିଂଉଡ୍, ଷ୍ଟ୍ରାବୋ। ପ୍ଲିନି, ଷ୍ଟ୍ରେଚ, ଆର୍ଜି କଲିଂଉଡ୍, ଷ୍ଟ୍ରାବୋ। ଅପସନ୍ 55ର ଦେଖନ୍ତୁ କ'ଣ ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣମାନଙ୍କର ପ୍ଲିନି ତ ହେବ ହିଁ ନାହିଁ, ଷ୍ଟ୍ରେଚ୍ ତ ହେବ ନାହିଁ, ରହିଲା କଲିଂଉଡ୍, ଷ୍ଟ୍ରାବୋ। କଲିଂଉଡ୍ ବି ହେବେ ନାହିଁ। ରାଇଟ୍ ଆନ୍ସର୍ କିଏ ହେଇଯିବ ତାହେଲେ? ଆପଣମାନଙ୍କର ଷ୍ଟ୍ରାବୋ ହୋଇଯିବ, ଷ୍ଟ୍ରାବୋ। Next, natural history. Natural history କିଏ ଲେଖିଥିଲେ? 55 ନମ୍ବର ଆପଣମାନଙ୍କର ନ୍ୟାଚୁରାଲ୍ ହିଷ୍ଟ୍ରି କିଏ ଲେଖିଥିଲେ? ପ୍ଲିନି, ଆର୍ ଡି ବାନାର୍ଜୀ, ଷ୍ଟ୍ରାବୋ, ଆର୍ କେ ନାରାୟଣ।
ନ୍ୟାଚୁରାଲ ହିଷ୍ଟ୍ରି କିଏ ଲେଖିଥିଲେ? 56 ନମ୍ବର। ତ ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆପଣମାନଙ୍କର ତ ଆର୍ ଡି ବାନାର୍ଜୀ ତ ହେବ ନାହିଁ, ଷ୍ଟ୍ରାବୋ ତ ହେବ ନାହିଁ, ଆର୍ କେ ନାରାୟଣ ବି ହେବ ନାହିଁ। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ପ୍ଲିନି। ମନେ ରଖନ୍ତୁ, ରାଇଟ୍ ଆନ୍ସର୍ ଆପଣମାନଙ୍କ ପାଇଁ ପ୍ଲିନି। ନେକ୍ସଟ, ଇଣ୍ଡିକା। ଇଏ ଦେଖନ୍ତୁ, କ୍ୱେଶ୍ଚିନ୍ ଆସିଥିଲା ଇଣ୍ଡିକା। ଇଣ୍ଡିକା କାହାର? କାଳିଦାସ, ଆରିୟନ, ଦଣ୍ଡି, ମେଗାସ୍ଥିନସ୍। ଇଣ୍ଡିକା କାହାର? ଆପଣମାନେ ଜାଣିଛନ୍ତି ସମସ୍ତେ। ରାଇଟ୍ ଆନ୍ସର୍ ହେଉଛନ୍ତି ମେଗାସ୍ଥିନସ୍। ହେଲା। ଆଉ ଆର୍ଯ୍ୟଙ୍କ ମଧ୍ୟ, ମାନେ ଅରିଆନଙ୍କର ମଧ୍ୟ ଇଣ୍ଡିକା ପୁସ୍ତକ ଅଛି, ଯେଉଁଟାକି ଗୋଟେ ଲାଇନ୍ରେ ମୁଁ ଦେଖିଥିଲି, ବଟ୍ ମେଗାସ୍ଥିନସ୍ ହିଁ ହେବ। ନେକ୍ସଟ 58 ନମ୍ବର ଦେଖନ୍ତୁ। 58 ନମ୍ବର ରାଇଟ୍ ଆନ୍ସର୍ ଦେଖ, କ୍ୱେଶ୍ଚିନ୍ ଦେଖନ୍ତୁ। ଇଣ୍ଡିକା ପୁସ୍ତକ କେଉଁ ସମୟରେ ରଚିତ? ଯେଉଁ ଇଣ୍ଡିକା ଥିଲା, ଯେଉଁ ପୁସ୍ତକ, ତାହା କେଉଁ ଖ୍ରୀଷ୍ଟପୂର୍ବରେ ରଚିତ ହେଇଥିଲା? ଆପଣମାନଙ୍କ ପ୍ରଥମ ଅପସନ୍ ହେଲା ଖ୍ରୀଷ୍ଟପୂର୍ବ 350ରୁ 290, ଖ୍ରୀଷ୍ଟପୂର୍ବ 300ରୁ 290, ଖ୍ରୀଷ୍ଟପୂର୍ବ 250ରୁ 290, ଖ୍ରୀଷ୍ଟପୂର୍ବ 200ରୁ 290। ତ କମନ୍ 290, 290, 290, 290। ତ କମନ୍ ଏଇଠି ଆସିଗଲା ଆପଣମାନଙ୍କର 290। ଆପଣମାନେ ଫିକ୍ସ ହେଲେ ଯେ ଏ 290 ଅଛି, ଇଏ ରହିବ। ତ ଆପଣମାନଙ୍କର 350, ଆଇଦର 300, 250, 200। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆପଣମାନେ କୁହନ୍ତୁ? 58 ନମ୍ବର, 58 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ କ, ଖ୍ରୀଷ୍ଟପୂର୍ବ 350ରୁ 290 ଭିତରେ ଲେଖା ହେଇଥିଲା। ହେଲା। ନେକ୍ସଟ 59, 59 ଦେଖନ୍ତୁ। 59, ଆଲେକ୍ଜାଣ୍ଡର କେଉଁ ଦେଶର ସମ୍ରାଟ? ଏଇଟା ଛୋଟିଆ ପିଲା ମଧ୍ୟରେ କହିବ। ଆଲେକ୍ଜାଣ୍ଡର କେଉଁ ଦେଶର ସମ୍ରାଟ ଥିଲେ? ଭାରତ, ଆମେରିକା, ପ୍ୟାରିସ୍, ଗ୍ରୀକ୍। ଭାରତ ତ କଥା ହିଁ ଉଠୁନି, ଆମେରିକା ପ୍ରଶ୍ନ ହିଁ ଉଠୁନି, ପ୍ୟାରିସ୍ ତ ଜମାରୁ ନୁହଁ। ତ ନେକ୍ସଟ କିଏ ରହିଲା? ଲାଷ୍ଟ ବଳକା ଆମର ରହିଲା କ'ଣ? ଗ୍ରୀକ୍। ନେକ୍ସଟ, ଧଉଳି ଓ ଜଉଗଡ଼ ଶିଳାଲେଖ କେଉଁ ସମ୍ରାଟଙ୍କର କୃତି? ଆପଣମାନଙ୍କର କ୍ୱେଶ୍ଚିନ୍, ଯେଉଁ ଧଉଳି ଏବଂ ଜଉଗଡ଼ ଶିଳାଲେଖ ଯେଉଁ ରହିଛି, ତାହା କାହାଙ୍କର? ସେ ଶିଳାଲେଖକୁ କିଏ ଖନନ କରାଇଥିଲେ, କେଉଁ ରାଜା? ବିନ୍ଦୁସାର, ନନ୍ଦ, ଖାରବେଳ, ଅଶୋକ। କିଏ କରିଥିଲେ ଯେଉଁ ଧଉଳି? ଗୋଟେ ସେକେଣ୍ଡ ପିଲାମାନେ, କ'ଣ ପଡ଼ିଲା? ହଁ, ଯେଉଁ ଧଉଳି ଏବଂ ଜଉଗଡ଼ ଶିଳାଲେଖ କେଉଁ ସମ୍ରାଟଙ୍କର? ଆପଣମାନେ ଜାଣିଛନ୍ତି। 60 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର କାକେ? ଅଶୋକ। ଭେରି ଗୁଡ୍। ଯେଉଁମାନେ ରାଇଟ୍ ଆନ୍ସର୍ ଦେଉଛନ୍ତି, ସେମାନଙ୍କୁ ସ୍ୱାଗତ। ଏମିତି ପ୍ରିପାରେସନ୍ ଜାରି ରଖନ୍ତୁ। ଡିସେମ୍ବର ମାସରେ ଆପଣମାନଙ୍କର ନେଟ୍ ପରୀକ୍ଷା ହେବ। ଆଉ ଯେଉଁମାନେ ନେଟ୍ ପକାଇ ନାହାନ୍ତି, ଏବେ ଡିସେମ୍ବର ମାସରେ ଆସିବ, ଆପଣମାନେ ଆପ୍ଲାଏ କରିବେ। ତ ଏବେଠୁ ହିଁ ପ୍ରିପାରେସନ୍ ଜାରି କରନ୍ତୁ। ହେଲା, ନେକ୍ସଟ ଯିବା 61। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖର ଐରଣ୍ୟ ମହାଜେନ। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍କୁ ଭଲ ଦେଖନ୍ତୁ। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖର ଐରେଣ ମହାରାଜନେ ମହାମେଘ ବାହାନେନେ ଚେଦି ରାଜବଂଶମ ବଧନେନେ। ଆଉ ଥରେ କ୍ୱେଶ୍ଚିନ୍ ପଡ଼ୁଛି। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖର ଐରେଣେ ମହାରାଜନେ ମହାମେଘ ବାହନେନେ ଚେଦି ରାଜବଂଶ ବଧନେନେ, ଏହା କେଉଁ ଧାଡ଼ିରେ ଲେଖାଯାଇଥିଲା? ଅର୍ଥାତ୍ ଏଇଟା କେତେ ନମ୍ବର ଧାଡ଼ିରେ ଏଇ ଶ୍ଲୋକଟି ଲେଖାଯାଇଥିଲା? ତୃତୀୟ, ପଞ୍ଚମ, ପ୍ରଥମ, ସପ୍ତମ। ତୃତୀୟ, ପ୍ରଥମ, ପଞ୍ଚମ, ସପ୍ତମ। ଆପଣମାନଙ୍କ ପାଇଁ 61ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 61ର ରାଇଟ୍ ଆନ୍ସର୍ ଆପଣମାନଙ୍କ ପାଇଁ ହେଇଯିବ ନା ଆପଣମାନଙ୍କର ଦେଖନ୍ତୁ, 61ର ପ୍ରଥମ। ପ୍ରଥମରେ ହିଁ ସେ ଐରେଣେ ମହାଜନ ମହାମେଘ ମହାନେନେ ବାହନେନେ ଚେଦି ରାଜବଂଶ ବଧନେନେ। ଅର୍ଥାତ୍ ଦେଖନ୍ତୁ, ଯେତେବେଳେ ଯେଉଁ ଆମେ ଗତକାଲି ଆଲୋଚନା କରିଥିଲେ ବିଶ୍ୱନାଥ କବିରାଜଙ୍କର କଥା, ସେଇଠି କବିତା ଲେଖିବାର କିଛି ନିୟମ ରହିଛି। ପ୍ରଥମେ ଭଗବାନଙ୍କୁ ସ୍ମରଣ କରିବା ହେଲା, ସେଇ ଜିନିଷଟା ଯେମିତି ରହିବାକୁ ପଡ଼ିବ। ତ ସେଇ ଅନୁସାରେ ଏଠି ମଧ୍ୟ ସେ ଲେଖିଛନ୍ତି। ନେକ୍ସଟ, ସେଭଳି ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ ଲିଖିତ ବସୁକୁଳ ବିନିଶିତ, ବସୁକୁଳ ବିନିଶିତ ଏହା କେତେ ନମ୍ବର ଧାଡ଼ିରେ ଲିଖିତ? ଏଇ ଯେଉଁ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ ଏଇଟା ମଧ୍ୟ ଦେଖିବାକୁ ମିଳୁଛି। ବସୁକୁଳ ବିନିଶିତ ଏହା କେତେ ନମ୍ବର ଧାଡ଼ିରେ? ଆପଣମାନଙ୍କ ପାଇଁ ଅପସନ୍ ହେଇଗଲା ଏକାଦଶ, ନବମ, ସପ୍ତମ, ସପ୍ତଦଶ, ସପ୍ତମ।
କ'ଣ ହେଇଯିବ? ଏକାଦଶ ନମ୍ବରରେ, ନବମରେ ନା ସପ୍ତଦଶରେ ନା ସପ୍ତମରେ? 62 ନମ୍ବର ଆପଣମାନଙ୍କ ପାଇଁ ରାଇଟ୍ ଆନ୍ସର୍ ହେଇଗଲା ଆପଣମାନଙ୍କର ସପ୍ତଦଶ। ମନେ ରଖନ୍ତୁ, ସପ୍ତଦଶ, ସତରଦଶ, 17 ନମ୍ବର। ନେକ୍ସଟ, ଖାରବେଳଙ୍କର ଉତ୍ତରାଧିକାରୀଙ୍କ ନାମ କ'ଣ? ଖାରବେଳ ଯେଉଁ ଥିଲେ ରାଜା, ତାଙ୍କର ଉତ୍ତରାଧିକାରୀ କିଏ ଜଣେ ଥିଲେ, ତ ତାଙ୍କ ନାମ କ'ଣ? ଆପଣମାନଙ୍କ ପାଇଁ ଅପସନ୍ ହେଲା କୁଦେପ ସିରି, କୁଦେପ ସୌରୀ, କୁଦେପ ଗିରି, କୁଦେପ ଗୌରୀ। କ'ଣ ହେଇଯିବ ରାଇଟ୍ ଆନ୍ସର୍? 63 ନମ୍ବର, 63 ନମ୍ବର ଆପଣମାନଙ୍କ ପାଇଁ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ କୁଦେପ ସିରି। ମନେ ରଖନ୍ତୁ, କୁଦେପ ସିରି। ନେକ୍ସଟ 64 ନମ୍ବର ଦେଖନ୍ତୁ, ଖାରବେଳଙ୍କ ଜେଜେବାପାଙ୍କ ନାମ କ'ଣ ଥିଲା? ଏଇଟା ଜାଣିବା କୋଶ୍ଚିନ୍ ଗୁଡ଼ାକ ଆପଣମାନଙ୍କ ପାଇଁ। ଖାରବେଳଙ୍କର ଜେଜେବାପାଙ୍କ ନାମ କ'ଣ ଥିଲା? କଳିଙ୍ଗ ଦେବ, କଳିଙ୍ଗ ଦେବ, ଆରେ କଳିଙ୍ଗ ଦେବ, ବିନ୍ଦୁସାର, କଳିଙ୍ଗରାଜ ଅଶୋକ। କିଏ ହେଇଯିବ ରାଇଟ୍ ଆନ୍ସର୍? କଳିଙ୍ଗ ଦେବ, ବିନ୍ଦୁସାର, କଳିଙ୍ଗରାଜ ଅଶୋକ। ଖାରବେଳଙ୍କ ଜେଜେବାପାଙ୍କ ନାମ। 64 ନମ୍ବର ପିଲାମାନେ, 64 ନମ୍ବର, 64ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆପଣମାନଙ୍କ ପାଇଁ? ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ କଳିଙ୍ଗରାଜ। ମନେ ରଖନ୍ତୁ, କଳିଙ୍ଗରାଜ। ନେକ୍ସଟ, ରାଜ୍ୟ ଶାସନର 65 ନମ୍ବର, ରାଜ୍ୟ ଶାସନର କେଉଁ ବର୍ଷ ଖାରବେଳ କଳିଙ୍ଗ ନଗରର ପ୍ରସାଦ ପ୍ରାଚୀରୀ ନିର୍ମାଣ ଓ ମରାମତି କରିଥିଲେ? ଯେଉଁ ଖାରବେଳ 13 ବର୍ଷ ଶାସନ କରିଥିଲେ, ସେ 13 ବର୍ଷ ଶାସନ ଭିତରେ ସେ କଳିଙ୍ଗ ନଗରର ପ୍ରାସାଦ ଏବଂ ପ୍ରାଚୀରୀ ହେଲା, ଏଠି ପ୍ରସାଦ ହେଇଯାଇଛି, ପ୍ରାସାଦ କରିଦେବା। ପ୍ରସାଦ କହିଲେ ଭୋଗ, ପ୍ରାସାଦ କହିଲେ ବିଭିନ୍ନ ପାଚେରୀ ଗୁଡ଼ାକ, ହଁ, ମାନେ ଅଟ୍ଟାଳିକା ଗୁଡ଼ାକ, ତାର ନିର୍ମାଣ ଏବଂ ମରାମତି କେତେ ନମ୍ବର ଶାସନରେ ସେ କରିଥିଲେ? ମାନେ କେତେ ନମ୍ବର ବର୍ଷରେ 13 ବର୍ଷରୁ? ଚତୁର୍ଥରେ ନା ତୃତୀୟରେ ନା ଦ୍ୱିତୀୟରେ ନା ପ୍ରଥମରେ? 60 ଆପଣମାନଙ୍କ ପାଇଁ 65ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ। 65 ଆପଣମାନଙ୍କର ଅପସନ୍ ହେଇଯିବ ପ୍ରଥମେ। ଯେତେବେଳେ ସେ ଜଏନ୍ କରିଥିଲେ ବା ରାଜାଭିଷେକ ହୋଇଥିଲା, ସେଇ ସମୟରେ ହିଁ ସେ ପ୍ରଥମ ବର୍ଷରେ ହିଁ ସେ ଏଇ କାମଟା କରିଥିଲେ। ନେକ୍ସଟ 66, 66 ଦେଖନ୍ତୁ, ଖାରବେଳ ପ୍ରସାଦ ଓ ପାଚେରୀ ନିର୍ମାଣ ଓ ମରାମତି ନିମନ୍ତେ କେତେ ଲକ୍ଷ ମୁଦ୍ରା ବ୍ୟୟ କରିଥିଲେ? ଯେଉଁ ପ୍ରାସାଦ, ଯେଉଁ ପ୍ରାଚେରୀ ଯେଉଁଗୁଡ଼ାକ ଯେଉଁ ପ୍ରଥମ ବର୍ଷରେ ଯେଉଁ କରିଥିଲେ, ସେଥିପାଇଁ କେତେ ଲକ୍ଷ ମୁଦ୍ରା ସବୁ ବ୍ୟୟ କରିଥିଲେ, ସେଇ ଲିଷ୍ଟଟା ପଚାରୁଛି। ଆପଣମାନଙ୍କ ଅପସନ୍ ହେଲା 30 ଲକ୍ଷ, 25 ଲକ୍ଷ, 35 ଲକ୍ଷ, 40 ଲକ୍ଷ। ସେଇ ସମୟରେ ଯଦି ସେତିକି ଲକ୍ଷ, ମାନେ ଏବେ ସେ କେତେ ହଜାର କୋଟି ଟଙ୍କା ନ ହେବ ଚିନ୍ତା କରନ୍ତୁ ଆଜିକା ଡେଟ୍ରେ। ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 66 ନମ୍ବର, 66 ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଗ, 35 ଲକ୍ଷ ହେଲା। ନେକ୍ସଟ ଦେଖନ୍ତୁ, ଯେଉଁମାନେ ଭୁଲ ଆନ୍ସର୍ କରୁଛନ୍ତି ଦୟାକରି ଟିକେ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଟିକେ ଚେଷ୍ଟା କରନ୍ତୁ, ହେଇଯିବ। 67 ନମ୍ବର ଦେଖନ୍ତୁ, କେଉଁ ବର୍ଷ ଖାରବେଳ ପ୍ରଥମେ ସାମରିକ ଅଭିଯାନ ମହାରାଜା ସାତକର୍ଣ୍ଣଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ? ଅର୍ଥାତ୍ ସାମରିକ ଅଭିଯାନ କହିଲେ ଦେଖନ୍ତୁ, ଯେତେବେଳେ 13 ବର୍ଷ ଶାସନ ଯେଉଁ କରିଥିଲେ, ସେତେବେଳେ ପ୍ରଥମ ଅଭିଯାନ ଯୁଦ୍ଧ, ପ୍ରଥମ ଯୁଦ୍ଧ କେଉଁ ରାଜାଙ୍କ ବିରୁଦ୍ଧରେ କରିଥିଲେ ନା ସାତକର୍ଣ୍ଣୀ ରାଜାଙ୍କ ବିରୁଦ୍ଧରେ। ତ ତାହା କେଉଁ, ଅର୍ଥାତ୍ କେଉଁ ସମୟରେ, ମାନେ ସେଇ ଯେଉଁ 13 ବର୍ଷର କେତେ ନମ୍ବରରେ? ତ ଆପଣମାନଙ୍କର ନବମ, ପଞ୍ଚମ, ପ୍ରଥମ, ଦ୍ୱିତୀୟ, କେଉଁ ବର୍ଷରେ? ଆପଣମାନଙ୍କର ଅପସନ୍ ନବମ, ପଞ୍ଚମ, ପ୍ରଥମ, ଦ୍ୱିତୀୟ। ଜାଣିବା ବିଷୟ ଗୁଡ଼ାକ। 67 ନମ୍ବର ଦେଖନ୍ତୁ, ଆପଣମାନଙ୍କ ଦ୍ୱିତୀୟ ବର୍ଷରେ, ଅର୍ଥାତ୍ ଯେଉଁ ବର୍ଷ ସେ ରଜା ବା ଗାଦିରେ ବସିଥିଲେ, ତାର ନେକ୍ସଟ ବର୍ଷ ହିଁ ସେ ଯୁଦ୍ଧକୁ ବାହାରିଥିଲେ। 67। ଏବେ 68 ନମ୍ବର ଦେଖନ୍ତୁ। 68 ନମ୍ବରର ଶାସନର କେଉଁ ବର୍ଷ ଖାରବେଳ ବିଦ୍ୟାଧର ରାଜ୍ୟ ଜୟ କରିଥିଲେ? ଅର୍ଥାତ୍ ସେ ଯେଉଁ 13 ବର୍ଷ ଯେଉଁ ଶାସନ କରିଥିଲେ, ସେଇ ଶାସନର କେତେ ନମ୍ବର ବର୍ଷରେ ବିଦ୍ୟାଧର ରାଜ୍ୟ ନାମକ ଗୋଟେ ରାଜ୍ୟ ଥିଲା, ତାହା ଜୟ କରିଥିଲେ? 68 ନମ୍ବର, ପଞ୍ଚମ, ଷଷ୍ଠ, ତ୍ରୟୋଦଶ, ଚତୁର୍ଦ୍ଦଶ। କ'ଣ? ପଞ୍ଚମ, ଷଷ୍ଠ, ତ୍ରୟୋଦଶ, ଚତୁର୍ଦ୍ଦଶ। ତ ଆପଣମାନଙ୍କର ଅପସନ୍ର ଚତୁର୍ଦ୍ଦଶ ତ ଚତୁର୍ଥ, ସରି, ଚତୁର୍ଥ, ତ୍ରୟୋଦଶ, ପଞ୍ଚମ, ଷଷ୍ଠ। ତ ଆପଣମାନଙ୍କର 68 ନମ୍ବର ଦେଖନ୍ତୁ କ'ଣ ହେଇଯିବ। 60 ହେଇଯିବ ଆପଣମାନଙ୍କର ଚତୁର୍ଥ, ବୁଝିପାରିଲେ? 4 ନମ୍ବର ବର୍ଷରେ। ନେକ୍ସଟ, ଖାରବେଳଙ୍କର କେଉଁ ରାଜ୍ୟ ଶାସନର, ଖାରବେଳଙ୍କର ରାଜ୍ୟ ଶାସନର କେତେ ନମ୍ବର ବର୍ଷରେ ସ୍ତ୍ରୀ ଗର୍ଭବତୀ ଥିଲେ ବୋଲି ସୂଚନା ମିଳେ? ତ ମୁଁ ଏଠି ଗୋଟେ ସୂଚନା ଦେବା ପାଇଁ ଚାହୁଁଛି। 69 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି ଦୁଇଟି କଥା ମିଳୁଛି।
ଖାରବେଳଙ୍କ ରାଜ୍ୟ ଶାସନ ସମୟର କେତେ ନମ୍ବର ବର୍ଷରେ ସ୍ତ୍ରୀ ଗର୍ଭବତୀ ହେଇଥିଲେ? ଜନ୍ମ ହେଇଥିଲେ ବୋଲି ନୁହଁ, ଅର୍ଥାତ୍ ତାଙ୍କ ପୁତ୍ର ସନ୍ତାନ ଜନ୍ମ ହେଇଥିଲା ସେମିତି ନୁହଁ, ତାଙ୍କର କେତେ ନମ୍ବର ବର୍ଷରେ ତାଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ ବୋଲି ସୂଚନା ପାଇଲା। ତ ଆପଣମାନଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ, ଦଶମ। ଆପଣମାନଙ୍କ ପାଇଁ ଅପସନ୍ ଷଷ୍ଠ, ସପ୍ତମ, ଅଷ୍ଟମ, ଦଶମ। କ'ଣ ହେବ? 69 ନମ୍ବର ଆପଣମାନଙ୍କର ମନେ ରଖନ୍ତୁ ଷଷ୍ଠ ବର୍ଷ। ମନେ ରଖନ୍ତୁ ଷଷ୍ଠ ବର୍ଷ। ତେବେ ସେ ଡେଲିଭରି କେବେ ହେଇଥିଲେ ବା ତାଙ୍କର ଛୁଆ ଜନ୍ମ କେବେ ହେଇଥିଲା, ସନ୍ତାନୀ ଲାଭ କେବେ କରିଥିଲେ ନା ସେ ସପ୍ତମ ବର୍ଷରେ। ମନେ ରଖନ୍ତୁ, ଛୁଆ ଯେଉଁ ଜନ୍ମ ହେଇଥିଲା ତାଙ୍କର ସପ୍ତମ ବର୍ଷରେ ହେଲା। ସପ୍ତମ ବର୍ଷରେ ତାଙ୍କର ଗୋଟେ ଛୁଆ ହେଲା, ବୁଝିପାରିଲେ? ଚିତ୍ର ଗୋଟେ କରିଦେବା। ଇଏ ଭାବିଦିଅ ଗୋଟେ ଶିଶୁ ହେଲା। ଇଏ କେତେ ନମ୍ବର ନା ଇଏ ଆପଣମାନଙ୍କର 7 ନମ୍ବରରେ ହେଇଥିଲା, ମନେ ରଖନ୍ତୁ, ସପ୍ତମ ବର୍ଷରେ ହେଲା। ନେକ୍ସଟ, ଶାସନର କେଉଁ ବର୍ଷ ଖାରବେଳ ମଗଧର ଗିରିଥଗିରି ଦୁର୍ଗ ଧ୍ୱଂସ କରିଥିଲେ? ଅର୍ଥାତ୍ ସେ ଯେଉଁ ଶାସନ କରୁଥିଲେ ଖାରବେଳ 13 ବର୍ଷରେ, ତ ସେ କେତେ ନମ୍ବର ବର୍ଷ ପିରିୟଡ଼ରେ ସେ କ'ଣ କରିଥିଲେ? ଗିରିଥଗିରି ବୋଲି ଗୋଟେ ଦୁର୍ଗ ଥିଲା, ତାକୁ ଧ୍ୱଂସ କରିଥିଲେ। ନବମରେ ନା ସପ୍ତମ ବର୍ଷରେ ନା ଅଷ୍ଟମ ବର୍ଷରେ ନା ଷଷ୍ଠ ବର୍ଷରେ? ଷଷ୍ଠ, ଅଷ୍ଟମ, ସପ୍ତମ, ନବମ। କ'ଣ ହେଇଯିବ right answer? Right answer 70 number right answer ଆପଣମାନଙ୍କର ଅଷ୍ଟମ ବର୍ଷରେ, ମନେ ରଖନ୍ତୁ, ଅଷ୍ଟମ ବର୍ଷରେ। ନେକ୍ସଟ, ଶାସନର କେତେତମ ବର୍ଷ ଖାରବେଳ 113 ବର୍ଷର ତାମିଲ ସଂଘକୁ ଧ୍ୱଂସ କରି ଗଧ ଦ୍ୱାରା ସେମାନଙ୍କ ଭୂମିକୁ ଚାଷ କରାଇଥିଲେ? ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, ଏମିତି ଗୁଡ଼ାକ ମନେ ରଖିବାକୁ ପଡ଼ିବ। ତ କେଉଁ ବର୍ଷ ସେ ଯେଉଁ ଶାସନ କରୁଥିଲେ, ସେତେବେଳକୁ 113 ବର୍ଷ ଧରିକି ତାମିଲ ମାନେ ଶାସନ କରୁଥିଲେ, ହେଲା, ସେଇ ସଂଘକୁ ଧ୍ୱଂସ କରିଦେଇଥିଲେ କିଏ? ଖାରବେଳ। ଏବଂ ସେଇ ଯେଉଁ ତାଙ୍କର ଜମିରେ ଗଧ ଦ୍ୱାରା ଚାଷ କରାଇଥିଲେ, ତ ତା କେତେ ନମ୍ବର ବର୍ଷରେ? ଏକାଦଶ, ଦ୍ୱାଦଶ, ଦଶମ, ଅଷ୍ଟମ। 71 ନମ୍ବର, 71 ନମ୍ବର କ'ଣ ହେଇଯିବ? 71ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆପଣମାନଙ୍କର? ଏକାଦଶ, ଦ୍ୱାଦଶ, ଦଶମ, ଅଷ୍ଟମ। ଟ୍ରାଏ କରନ୍ତୁ, ମ୍ୟାକ୍ସିମମ୍ ଟ୍ରାଏ କରନ୍ତୁ ରାଇଟ୍ ଆନ୍ସର୍ ଦେବା ପାଇଁ। ଏକାଦଶ ବର୍ଷର ପିଲାମାନେ, ଏକାଦଶ ବର୍ଷରେ। ନେକ୍ସଟ, ନମଃ, 72 ନମ୍ବର ଦେଖ। ନମଃ ଅରହମ ତାନମ ନମ ଶବସିଧାନମ। ଦେଖନ୍ତୁ, ନମଃ ଆରମ ତାନମ ନମଃ ଶବସିଧାନମ, ଏହା କେଉଁ ଶିଳାଲେଖିରେ ଦେଖିବାକୁ ମିଳେ? ତ ଏଇ ଯେଉଁ ଗୋଟେ ଲେଖା ହେଇଛି ନମମ୍ ଆରହମ ତମମ୍ ନମଃ ଶବସିଧାନମ, ଏଇ ଯେଉଁ ଶ୍ଲୋକ କେଉଁ ଶିଳାଲେଖିରେ ଦେଖିବାକୁ ମିଳେ? ଜଉଗଡ଼, ହାତୀଗୁମ୍ଫା, ଉଦୟଗିରି, ଧଉଳି। କେଉଁଠି ଦେଖିବାକୁ ମିଳେ? କେଉଁଠି ଦେଖିବାକୁ ମିଳେ ଆପଣମାନଙ୍କର 72 ନମ୍ବର ପିଲାମାନେ? 72ର ରାଇଟ୍ ଆନ୍ସର୍ ହେଲା ହାତୀଗୁମ୍ଫା, କାରଣ ପ୍ରଥମେ ସେ ନମସ୍କାର କରି ଜଣେଇଥିଲେ, ହେଲା। ନେକ୍ସଟ 73। ଏବେ ଯେଉଁଟା ଦେଖନ୍ତୁ, 73ଟା ଯେଉଁଟା ଆସିଲା ବୌଦ୍ଧ ସାହିତ୍ୟ ଖ। ଆମେ ପ୍ରାକ୍ସାରଳା ସାହିତ୍ୟର କଥା ଯେହେତୁ ଏଇଟା ପଢ଼ୁଛେ, ମାନେ ଶିଳାଲେଖ, ଅଭିଲେଖ ଏଗୁଡ଼ାକ ଯେଉଁ ପଢ଼ୁଛେ, ତ ଅଭିଲେଖର ଆଉ ଗୋଟେ ପାର୍ଟ ମୁଁ ଭୁଲି ଯାଇଥିଲି, ତାଳପତ୍ର ସାହିତ୍ୟ। ନେକ୍ସଟ କ୍ଲାସ୍ରେ ତାଳପତ୍ର ସାହିତ୍ୟ ସମ୍ପର୍କରେ ଟୋଟାଲି ଯେତକ କ୍ଲାସ୍ ହେବ ତାଳପତ୍ର ସାହିତ୍ୟରେ କରିଦେବା। ଏବେ ବୌଦ୍ଧ ସାହିତ୍ୟ ସେକେଣ୍ଡ ଚାପ୍ଟରକୁ ପଳେଇ ଆସିଲି, କିନ୍ତୁ ଫାର୍ଷ୍ଟ ଚାପ୍ଟରର ଆଉ ଗୋଟେ ପାର୍ଟ ରହିଗଲା ଖ ନମ୍ବର, ଯେଉଁଟାକି ଅଭିଲେଖ ଦୁଇ ପ୍ରକାରର, ଗୋଟିଏ ପଥର ମୁନରେ ଆଉ ସେଥିରେ ପୁଣି ଯିବ ଆମର ତାମ୍ରପଟାରେ, ବୁଝିପାରିଲେ? ତେବେ ତ ସେଇ ଯେଉଁ ପଥର ମୁନଟା, ଯେଉଁ ଶିଳାଲେଖଟା, ସେଇଟା ତ ଆମେ ଆଲୋଚନା ଅଲରେଡ଼ି କରୁଛେ, କିନ୍ତୁ ତାମ୍ରପଟାରେ ଯାହା ସବୁ ହେଇଥିଲା ତାକୁ ମୁଁ ଆଲୋଚନା ମାନେ ଆଣିନି କ୍ୱେଶ୍ଚିନ୍, ତାକୁ ଆଣିଦେବି। ତ ଏବେ ବୌଦ୍ଧ ସାହିତ୍ୟର କଥାକୁ ଆମେ ଆସୁଛେ, ସିଲାବସ୍ରେ ଯାହା ଅଛି ସେଇ ଅନୁସାରେ। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍, ହରପ୍ରସାଦ ଶାସ୍ତ୍ରୀଙ୍କ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନେପାଳରୁ କେଉଁ ମସିହାରେ ଆବିଷ୍କୃତ କରିଥିଲେ? ଅର୍ଥାତ୍ ଯେଉଁ ଚର୍ଯ୍ୟାଚୟ ବିନିଶ୍ଚୟ ଯେଉଁ ପୁସ୍ତକ ଯେଉଁ ଲେଖିଥିଲେ ବା ରହିଥିଲା, ତାକୁ ନେପାଳରୁ କେବେ ଉଦ୍ଧାର କରିଥିଲେ ହରପ୍ରସାଦ ଶାସ୍ତ୍ରୀ? ଆପଣମାନଙ୍କ ପାଇଁ ଅପସନ୍ ହେଇଗଲା ସେ 19, ଅର୍ଥାତ୍ 1905, 1906, 1907, 1908। ଅର୍ଥାତ୍ 1908, 1907, 1906, 1905। କେଉଁ ମସିହା? 73 ନମ୍ବର।
73 ନମ୍ବର କେଉଁ ମସିହାରେ? ଆପଣମାନଙ୍କର 1907 ମସିହାରେ। ଲେଖିଦିଅନ୍ତୁ 1907। ନେକ୍ସଟ, ବୌଦ୍ଧ ଧର୍ମର କେତୋଟି ଶାଖା ରହିଥିଲା? ବୌଦ୍ଧ ଧର୍ମରେ ସର୍ବମୋଟ କେତୋଟି ଶାଖା ରହିଥିଲା? 4, 3, 5, 2। 74 ନମ୍ବର, 4, 3, 5, 2। 74 ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ କ'ଣ? 2। ପିଲାମାନେ, କ'ଣ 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 ଜାଣିନାହାନ୍ତି? ସହଜ ଜିନିଷ, ସହଜଯାନ ଆଉ ଗୋଟେ କ'ଣ? ବଜ୍ରଯାନ। ହେଲା, ବଜ୍ରଯାନ କାହାର? ଆପଣମାନଙ୍କୁ ଏଇଟା କ୍ୱେଶ୍ଚିନ୍ ମଧ୍ୟ କରିଛି। ସହଜଯାନ କାହାର, ତାହା ମଧ୍ୟ କରୁଛି। ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ କରି ଜଣାନ୍ତୁ। ନେକ୍ସଟ, ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ପୁସ୍ତକରେ ମୋଟ ମାନେ ସର୍ବମୋଟ କେତେ ଜଣ ବଜ୍ରଯାନ ଓ କେତେ ଜଣ ସହଜଯାନଙ୍କ କବିତା ରହିଛି? ଏଇ ଯେଉଁ ଦୁଇଟା ବୌଦ୍ଧ ଧର୍ମର ଦୁଇଟା ଯେଉଁ ପାର୍ଟ ରହିଛି, ସହଜଯାନ ଏବଂ ବଜ୍ରଯାନ, ତ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ପୁସ୍ତକରେ ସେମାନଙ୍କର ସର୍ବମୋଟ କେତୋଟି ବଜ୍ରଯାନ କବିତା ଏବଂ କେତୋଟି ସହଜଯାନ କବିତା ରହିଛି? ଆପଣମାନଙ୍କ ଅପସନ୍ ହେଲା 24 ଓ 46, 23 ଓ 47, 24 ଓ 47, 23 ଓ 46। କ'ଣ ହେଇଯିବ ଆପଣମାନଙ୍କର? ମାନେ ଦେଖନ୍ତୁ, ଦୁଇଟା କମନ୍ ଅଛି, 46 46 ଦୁଇଟା କମନ୍ ଅଛି, 23 23 ଦୁଇଟା କମନ୍ ଅଛି, 24 24 ଦୁଇଟା କମନ୍ ଅଛି, 47 47 କମନ୍ ଅଛି। ତ ଆପଣମାନଙ୍କୁ ଗୋଟେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। 46 ହେଇଦେବେ, ଆଇଦର ଆପଣମାନଙ୍କର 46 ହେଇପାରେ, ଆପଣମାନଙ୍କର 47 ହେଇପାରେ। ହେଲା, ଆପଣମାନଙ୍କର 47 ହେଇପାରେ, 47 ହେଇପାରେ। ତ ଆପଣମାନଙ୍କୁ ଏଠି ଫାଇଣ୍ଡ ଆଉଟ୍ କଲେ ହେଇଯିବ। ତ ଅପସନ୍ କ୍ୱେଶ୍ଚିନ୍କୁ ଆମେ କ'ଣ ଅପସନ୍ ଦେଖିକି ଆମେ ଏଲିମିନେଟର କରିଦେବା। ଦେଖନ୍ତୁ, ଆପଣମାନଙ୍କର 75 ନମ୍ବର ଦେଖନ୍ତୁ, ଅପସନ୍ 24 ଓ 46। ଦେଖନ୍ତୁ, 75 ନମ୍ବର ଦେଖନ୍ତୁ, 24 ଏବଂ 46 ହେବ ନାହିଁ, 23 ଓ 47 ହେବ ନାହିଁ, 24 47 ହେବ ନାହିଁ। ତ ବଳକା କିଏ? ବଳକା 23 ଓ 46। ମନେ ରଖନ୍ତୁ, 43, 23 ଓ 46ଟି କବିତା ସର୍ବମୋଟ ଦେଖିବାକୁ ମିଳୁଥିଲା। 76 ନମ୍ବର ଦେଖନ୍ତୁ, ପାଞ୍ଚ ଶବ୍ଦର ଅର୍ଥ କ'ଣ? ପାଞ୍ଚ ଶବ୍ଦର ଅର୍ଥ ପାଦ। ସରି, କ୍ୱେଶ୍ଚିନ୍ ଟିକେ ଭଲସେ ଦେଖନ୍ତୁ। ପାଞ୍ଚ ଶବ୍ଦର ଅର୍ଥ ପାଦ, ତେବେ ଏହା କେଉଁ ଶବ୍ଦରୁ ଆନିତ? ଯେଉଁ ପାଞ୍ଚ ବୋଲି ଯେଉଁ ଶବ୍ଦ ରହିଛି, ତାର ଅର୍ଥ ହେଉଛି ପାଦ। ଯେମିତି କାହ୍ନୁ ପାଦ, ଶବରୀ ପାଦ, ମାନେ ପା ଯେଉଁ କଥା କୁହାଯାଉଛି, ହେଲା, ଲୁଇ ପାଦ। ତ ସେଇ ଯେଉଁ ପାଦ, ଯେହେତୁ ଆମେ ଏଇଟା କ'ଣ ଆଲୋଚନା କରୁଛନ୍ତି ଦେଖନ୍ତୁ, ଆମେ ଆଲୋଚନା କରୁଛେ ବୌଦ୍ଧ ଚର୍ଯ୍ୟାଚର୍ଯ୍ୟ ସାହିତ୍ୟ, ତେଣୁକରି ପାଦ କଥା ଆସିଲା। ତ ଏଇ ଯେଉଁ ଶବ୍ଦ ପାଞ୍ଚ ବା ପାଦ, ଏହା କେଉଁ ଶବ୍ଦରୁ ଆନିତ? ଆପଣମାନଙ୍କର ସଂସ୍କୃତ, ପ୍ରାକୃତ, ଅପଭ୍ରଂଶ, ପାଲି। ଅର୍ଥାତ୍ ପାଞ୍ଚ କହିଲେ ଆମେ ପାଞ୍ଚ ଜଣଙ୍କୁ ବୁଝେଇବା ବା ଗୋଟେ ସଂଖ୍ୟାକୁ ବୁଝେଇବା, କିନ୍ତୁ ବୌଦ୍ଧ ସାହିତ୍ୟରେ ତାର ଅର୍ଥ ହେଉଛି ପାଦ। ହେଲା, ତ ତାହା କେଉଁ ଅର୍ଥକୁ ବା କେଉଁ ଭାଷାର ଅର୍ଥ ପାଦକୁ ବୁଝାଏ? ତ ସଂସ୍କୃତ, ପ୍ରାକୃତ, ଅପଭ୍ରଂଶ, ପାଲି। ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପଭ୍ରଂଶ। ମନେ ରଖନ୍ତୁ, ଅପଭ୍ରଂଶ। ନେକ୍ସଟ, ସହରପାଦ କେଉଁ ଅଞ୍ଚଳର ସିଦ୍ଧାଚାର୍ଯ୍ୟ ଥିଲେ? ବା ସହରିପା, ଶବରିପା ନାହିଁ, ସହରିପା, ଅର୍ଥାତ୍ ସହରପାଦ କେଉଁ ଅଞ୍ଚଳର ଜଣେ ସିଦ୍ଧାଚାର୍ଯ୍ୟ ଥିଲେ? ଓଡ଼ିଶା, ଆନ୍ଧ୍ର, ବେଙ୍ଗଲ, ମାଡ୍ରାସ। ଏଇଟା ଛୋଟ ପିଲା ବି ରାଇଟ୍ ଆନ୍ସର୍ କହିଦେବ। ଇଏ ଆପଣମାନଙ୍କର ଓଡ଼ିଶାର ପିଲାମାନେ, ଓଡ଼ିଶାର। ନେକ୍ସଟ, ଶୁଣ୍ଡିଆଣୀ ମଦବିକିଆ ପ୍ରସଙ୍ଗ କେଉଁ ସିଦ୍ଧାଚାର୍ଯ୍ୟ ବର୍ଣ୍ଣନା କରିଛନ୍ତି ତାଙ୍କ କବିତାରେ? କ୍ୱେଶ୍ଚିନ୍ 78 ନମ୍ବର, ଶୁଣ୍ଡିଆଣୀ ମଦବିକିଆ ପ୍ରସଙ୍ଗ କେଉଁ ସିଦ୍ଧାଚାର୍ଯ୍ୟ ତାଙ୍କ ଚାର୍ଯ୍ୟ ବର୍ଣ୍ଣନା କରିଛନ୍ତି ତାଙ୍କ କବିତାରେ? ଆପଣମାନଙ୍କ ଅପସନ୍ ହେଲା ବିରୂପା, କାହ୍ନୁପା, ଶବରୀପା, ଲୁଇପା। ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 78 ନମ୍ବର, 78 ନମ୍ବର ଆପଣମାନଙ୍କର ହେଇଯିବ, ଗୋଟେ ସେକେଣ୍ଡ, ହଁ, 78 ନମ୍ବର ଆପଣମାନଙ୍କର ହେଇଯିବ ରାଇଟ୍ ଆନ୍ସର୍ ବିରୂପା। ମନେ ରଖନ୍ତୁ, ବିରୂପା। ହେଲା, ଆପଣମାନଙ୍କର ରାଇଟ୍ ଆନ୍ସର୍ କିଏ? ବିରୂପା। ଯେଉଁମାନେ ରାଇଟ୍ ଆନ୍ସର୍ ଦେଉଛନ୍ତି, ଭେରି ଗୁଡ଼୍, କଂଗ୍ରାଚୁଲେସନ୍। ନେକ୍ସଟ, ଏଇଟା ମଧ୍ୟ ଗୋଟେ ଲଭଲି କ୍ୱେଶ୍ଚିନ୍, SSB, ଏଇ ବର୍ଷ SSBରେ ଆସିଥିଲା। କ୍ୱେଶ୍ଚିନ୍ ଦେଖନ୍ତୁ, ନଗରେ ବାହାରେ ଡମ୍ବି ତହରି କୁଡ଼ିଆ, ଏହା କେଉଁ ସିଦ୍ଧାଚାର୍ଯ୍ୟଙ୍କର ଦ୍ୱାରା ଲିଖିତ? ଏଇ ବର୍ଷ SSBରେ କ୍ୱେଶ୍ଚିନ୍ ଆସିଥିଲା। ତ ବିଶ୍ୱାସ କରନ୍ତୁ ପିଲାମାନେ, ଯେତିକି କହୁଛି ସେଥିରୁ ଆସିବା କ୍ୱେଶ୍ଚିନ୍ ଗୁଡ଼ାକ। ତ ହଁ, ଆପଣମାନଙ୍କର ହାଡ଼ିପା, କାହ୍ନୁପା, ଭୁସୁକୁପା, ଲୁଇପା। କିଏ ଆପଣମାନଙ୍କର? ହାଡ଼ିପା, କାହ୍ନୁପା, ଲୁଇପା, ଭୁସୁକୁପା। ତ ଆପଣମାନଙ୍କର ରାଇଟ୍ ଆନ୍ସର୍ 79 ନମ୍ବର, 79ର ରାଇଟ୍ ଆନ୍ସର୍ ହେଉଛନ୍ତି କାହ୍ନୁପା। ମନେ ରଖନ୍ତୁ, କାହ୍ନୁପା। ନେକ୍ସଟ, କେଉଁ ସିଦ୍ଧାଚାର୍ଯ୍ୟ ନିଜକୁ କପାଳିକା ଯୋଗୀ ଭାବରେ ବର୍ଣ୍ଣନା କରିଛନ୍ତି? ନିଜକୁ କପାଳିକା ଯୋଗୀ ଭାବରେ ବର୍ଣ୍ଣନା କରିଛନ୍ତି କେଉଁ ସିଦ୍ଧାଚାର୍ଯ୍ୟ? ଅର୍ଥାତ୍ ଆପଣମାନଙ୍କ ଅପସନ୍ ସହରିପା, ଲୁଇପା, କାହ୍ନୁପା, ଶବରୀପା। ଦେଖ, ବହୁତ ରଙ୍ଗ ଆନ୍ସର୍ ଦେଉଛ ପିଲାମାନେ। ଟ୍ରାଏ ଟୁ ସଲ୍ଭ କରିବା ପାଇଁ ଚେଷ୍ଟା କର, ଭଲସେ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ, ରାଇଟ୍ ଆନ୍ସର୍ ଆପଣମାନଙ୍କର କାହ୍ନୁପା ପିଲାମାନେ, ନିଜେ କହିଥିଲେ ହେଲା। ନେକ୍ସଟ, ଅନ୍ଧାର ରାତିରେ ମୂଷା ଶୀଘ୍ର ଘାତ କରି ପକାଉଥିବାରୁ ଏହାକୁ ମାରିବା ପାଇଁ କହିଥିଲେ। ଏହି କଥା କେଉଁ ସିଦ୍ଧାଚାର୍ଯ୍ୟଙ୍କର କବିତାରେ ବର୍ଣ୍ଣିତ? ଅର୍ଥାତ୍ ଆଗରେ ଯେଉଁ ବର୍ତ୍ତମାନ ବି ଜାଣିଛନ୍ତି, ମୂଷା ଅନ୍ଧାର ରାତିରେ ବହୁ ଶୀଘ୍ର କ'ଣ ଗାତ କରି ପକାଉଛି, ଗତ୍ର କରି ପକାଉଛି। ତ ତାକୁ ମାରିବା ପାଇଁ କିଏ କହିଥିଲେ ବା କେଉଁ ସିଦ୍ଧାଚାର୍ଯ୍ୟ ତାଙ୍କ କବିତାରେ ବର୍ଣ୍ଣନା କରିଥିଲେ? ଆପଣମାନଙ୍କ ଅପସନ୍ ହେଲା ଶବରୀପା, କାହ୍ନୁପା, ମତ୍ସ୍ୟେନ୍ଦ୍ରନାଥ, ଭୁସୁକୁପା। ଜମାରୁ ମତ୍ସ୍ୟେନ୍ଦ୍ରନାଥ ହେବନି ପିଲାମାନେ, ଜମାରୁ ହେବନି, ଏଟାକୁ ଛାଡ଼ିଦେବେ। ତ ଆଉ ରହିଲା କାହ୍ନୁପା, ଶବରୀପା, ଭୁସୁକୁପା। ତ ଆପଣମାନେ ଭାବୁଥିବେ ଶବର ଲୋକ ଡେଫିନେଟଲି କହିଥିବ, ନା, ହେବନି। ଅପସନ୍ 81, 81 ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ଭୁସୁକୁପା ପିଲାମାନେ, ଭୁସୁକୁପା ହେଲା। ନେକ୍ସଟ 82, 82 ଦେଖନ୍ତୁ, କେଉଁ ସିଦ୍ଧାଚାର୍ଯ୍ୟଙ୍କ କବିତାରେ ଓଡ଼ିଶାର ଆଦିବାସୀମାନଙ୍କ ସମ୍ପର୍କରେ ବିବରଣୀ ଦେଖିବାକୁ ମିଳେ? କେଉଁ ସିଦ୍ଧାଚାର୍ଯ୍ୟଙ୍କ କବିତାରେ ଓଡ଼ିଶାର ଆଦିବାସୀଙ୍କ ସମ୍ପର୍କରେ ବିବରଣୀ ଦେଖିବାକୁ ମିଳେ? ଆପଣମାନଙ୍କ ଅପସନ୍ ହେଲା ଶବରୀପା, ଲୁଇପା, କାହ୍ନୁପା, ଭୁସୁକୁପା। ଅପସନ୍ ଆପଣମାନଙ୍କ ପାଇଁ ହେଲା ଶବରୀପା, ଲୁଇପା, କାହ୍ନୁପା, ଭୁସୁକୁପା। 82 ନମ୍ବର, 82, 82ରୁ ଆପଣମାନେ ଜାଣିଛନ୍ତି, ଯେହେତୁ ଆଦିବାସୀମାନଙ୍କର କଥା କହୁଛି, ଯେହେତୁ ଶବରୀପା ହେଇଯିବ। ନେକ୍ସଟ 83 ନମ୍ବର, ଆଶ୍ଚର୍ଯ୍ୟ ଧର୍ମକୀର୍ତ୍ତିଙ୍କ ଦ୍ୱାରା, ଆଶ୍ଚର୍ଯ୍ୟ ଧର୍ମକୀର୍ତ୍ତି ମାନେ ଗୋଟିଏ ରଜା, ତାଙ୍କ ଦ୍ୱାରା ଖୋଦିତ ଅଭିଲେଖ କୋରାପୁଟ ଜିଲ୍ଲାର କେଉଁ ମନ୍ଦିରରେ ଓଡ଼ିଶାର ବୌଦ୍ଧ ଧର୍ମ ପ୍ରଚଳିତ ହେଉଥିଲା ବୋଲି ଦେଖିବାକୁ ମିଳେ ବା ଜଣାଯାଇଥାଏ ବା ଗୋଟେ ପ୍ରମାଣ ମିଳିଥାଏ? ଜଣେ ରାଜା ଆଶ୍ଚର୍ଯ୍ୟ ଧର୍ମକୀର୍ତ୍ତି, ତାଙ୍କ ଦ୍ୱାରା ଗୋଟିଏ ଖୋଦିତ ଅଭିଲେଖଗାର, ଯାହାକି ବର୍ତ୍ତମାନ କୋରାପୁଟ ଜିଲ୍ଲାର, ବୁଝିଲ, କୋରାପୁଟ ଜିଲ୍ଲାର ଜଗମୁଣ୍ଡା ପାହାଡ଼ରେ ହେଲା, ଜଗମୁଣ୍ଡା ପାହାଡ଼ରେ ରହିଛି ସେ ମନ୍ଦିର ଏବଂ ସେଠି ଲେଖା ହେଉଛି ବୌଦ୍ଧ ଧର୍ମ ସେଠାରେ ପ୍ରଚଳିତ ହେଉଥିଲା ବୋଲିକି ହେଲା। ତ ସେଇଟା କେଉଁ ମନ୍ଦିରରେ? ଆପଣମାନଙ୍କ ପାଇଁ ଅପସନ୍ ହେଇଗଲା ନରସିଂହ ମନ୍ଦିର, ମଙ୍ଗଳା ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର, ବଟେଶ୍ୱର ମନ୍ଦିର। କାଲି କ୍ୱେଶ୍ଚିନ୍ ଆସିଥିଲା ବଟେଶ୍ୱର ମନ୍ଦିର ସମ୍ପର୍କରେ। ସେମିତି ଆପଣମାନଙ୍କ ଆଇଦର ଅପସନ୍ ମଙ୍ଗଳା ମନ୍ଦିର, ଆଇଦର ନରସିଂହ ମନ୍ଦିର, ଆଇଦର ନୀଳକଣ୍ଠ ମନ୍ଦିର। ତ ଆପଣମାନଙ୍କର ଅପସନ୍ ଅନୁସାରେ କେଉଁଟା ହେବ ପିଲାମାନେ? ମଙ୍ଗଳା ମନ୍ଦିର କି ବଟେଶ୍ୱର ମନ୍ଦିର କହିଦେବନି। 83 ନମ୍ବର ଆପଣମାନଙ୍କର ନୀଳକଣ୍ଠେଶ୍ୱର ମନ୍ଦିର ହେଲା। ନେକ୍ସଟ କୋଶଳ, 84, କୋଶଳର ପରିମଳଗିରି ବର୍ତ୍ତମାନ କେଉଁ ନାମରେ ପରିଚିତ? ଏଇଟା ଗୋଟେ ଲଭଲି କ୍ୱେଶ୍ଚିନ୍, ଜାଣିବା ପିଲା, ଜାଣି ରଖିବା ପିଲା ନିହାତି ଆବଶ୍ୟକ। ତ କୋଶଳର ପରିମଳଗିରି ବର୍ତ୍ତମାନ କେଉଁ ନାମରେ ପରିଚିତ? ସୋନପୁରର ଗନ୍ଧମାର୍ଦ୍ଦନ, ଯାଜପୁରର ଗନ୍ଧମାର୍ଦ୍ଦନ, ସମ୍ବଲପୁରର ଗନ୍ଧମାର୍ଦ୍ଦନ, ବଲାଙ୍ଗୀରର ଗନ୍ଧମାର୍ଦ୍ଦନ। ତ ଏଠି ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଗନ୍ଧମାର୍ଦ୍ଦନଟା ହେଉଛି ଷ୍ଟଡ଼ି ହେଇକି ରହିଛି, ତ ଆପଣମାନେ ଷ୍ଟେ ହେଇକି ରହିଛି। ତ ଆପଣମାନେ ଜାଣିଲେ ଗନ୍ଧମାର୍ଦ୍ଦନ ଡେଫିନେଟଲି ରାଇଟ୍ ଆନ୍ସର୍। ତେବେ ଗନ୍ଧମାର୍ଦ୍ଦନ ଯେହେତୁ ରାଇଟ୍ ଆନ୍ସର୍, ତେବେ ସେ ସୋନପୁରର ନା ଯାଜପୁରର ନା ସମ୍ବଲପୁର ନା ବଲାଙ୍ଗୀରର? ଯେଉଁ ପରିମଳଗିରି କୋଶଳର ଯେହେତୁ କହିଲା, କୋଶଳ ଯେହେତୁ କହିଲା, ଆପଣମାନେ ଯାଜପୁରକୁ କାଟିଦେବେ ହେଲା, ଆପଣମାନେ ଯାଜପୁର କାଟିଦେବେ। ଆଉ ରହିଲା ସୋନପୁର, ସମ୍ବଲପୁର, ବଲାଙ୍ଗୀର। ତ ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ ବଲାଙ୍ଗୀରର ଗନ୍ଧମାର୍ଦ୍ଦନ ହେଲା। ନେକ୍ସଟ 85 ନମ୍ବର, ନାଗାର୍ଜୁନଙ୍କ ଶିଷ୍ୟ ଆର୍ଯ୍ୟଦେବଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ଅର୍ଥାତ୍ ନାଗାର୍ଜୁନ ବୋଲି ଜଣେ ଗୋଟେ ରାଜା ଥିଲେ, ତାଙ୍କ ଦ୍ୱାରା ସେ ଗୋଟେ ବଡ଼ ଜ୍ଞାନୀ ବିଜ୍ଞାନ ପଣ୍ଡିତ ଥିଲେ। ଅର୍ଥାତ୍ ରାଜା ତ ନୁହଁ, ସେ ଗୋଟେ ପଣ୍ଡିତ ଥିଲେ। ସେ ତାଙ୍କ ଉପରେ ନେଇକି ଗୋଟେ କ୍ୱେଶ୍ଚିନ୍ ରହୁଛି, ତେଣୁକରି ମୁଁ ସେଇଟା ଏବେ କହୁନି, ପରବର୍ତ୍ତୀ ସମୟରେ କହିବି। ତ ସେଇ ଗୋଟେ ବିଜ୍ଞାନ ଶାସ୍ତ୍ର ଗୋଟେ ପ୍ରଣେତା ଥିଲେ। ତ ତାଙ୍କର ଶିଷ୍ୟ ଜଣେ ଥିଲେ, ସେ ତାଙ୍କ ନାମ ହେଉଛି ଆର୍ଯ୍ୟଦେବ। ତ ସେ କେଉଁ ପୁସ୍ତକ ଲେଖିଥିଲେ? ଚତୁର୍ଦ୍ଦଶ, ଚତୁର୍ଶତକ, ଚତୁର୍ବିଂଶ, ଚତୁର୍ବିନ୍ୟାସ। କ'ଣ ହେଇଯିବ ରାଇଟ୍ ଆନ୍ସର୍? 85 ନମ୍ବର, 85ର ନମ୍ବର ଆନ୍ସର୍ ହେଇଯିବ ପିଲାମାନେ ଚତୁଶତକ ନାମକ ଗୋଟିଏ ପୁସ୍ତକ ଲେଖିଥିଲେ। ନେକ୍ସଟ 86, ବସବନ୍ଧୁଙ୍କ ଶିଷ୍ୟଙ୍କ ନାମ କ'ଣ?
ଆପଣମାନେ ଜାଣିଛନ୍ତି ବସୁବନ୍ଧୁଙ୍କ ସମ୍ପର୍କରେ। ତ ତାଙ୍କ ଶିଷ୍ୟଙ୍କ ନାମ କ'ଣ? ଡିନାଙ୍ଗାଚାର୍ଯ୍ୟ, ଆର୍ଯ୍ୟଦେବ, ସଖୀଦେବ, ଭଦ୍ରପାଳି। ଡିନାଙ୍ଗାଚାର୍ଯ୍ୟ, ଆର୍ଯ୍ୟଦେବ, ସଖୀଦେବ, ଭଦ୍ରପାଳି। ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କ ପାଇଁ ଡିନାଙ୍ଗାଚାର୍ଯ୍ୟ ପିଲାମାନେ, ଡିନାଙ୍ଗାଚାର୍ଯ୍ୟ ବସୁଦେବଙ୍କ ଶିଷ୍ୟ। ନେକ୍ସଟ, ବୃହତ୍ ସଂହିତା କାହାର ରଚନା? ବୃହତ୍ ସଂହିତା କାହାର ରଚନା? ମେଗସ୍ଥିନସ୍, ବରାହମିହିର, ଦଣ୍ଡୀ, କାଳିଦାସ। ଏଇ ଛୋଟିଆ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ଦେଇପାରିବେନି ମାନେ ଆଉ କ'ଣ ପାଇଁ ପାଠ ପଢ଼ିବେ? ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ ବୃହତ୍ ସଂହିତା ବରାହମିହିର। ଦେଖନ୍ତୁ, ଏଇଠି ଦେଖନ୍ତୁ, ବ୍ରୁ ଯାଉଛି ମାନେ ବ। ଆପଣମାନେ ଛୋଟିଆ ଜିନିଷ ଲଜିକ୍ ମନେ ରଖିବେ। ଏଇଠି ବ୍ରୁ ଅଛି, ଆପଣମାନେ ଏଠି ବକୁ ଦେଖିଲେ ବରାହମିହିର ହେଇଗଲା। ହେଲା, ନେକ୍ସଟ 88, ବଜ୍ରଯାନର ପ୍ରତିଷ୍ଠାତାଙ୍କ ନାମ କ'ଣ? ବଜ୍ରଯାନର ପ୍ରତିଷ୍ଠାତାଙ୍କ ନାମ କ'ଣ? ଏ ଦେଖନ୍ତୁ, ଏଇଠି ସେଥିପାଇଁ ସେତେବେଳେ କହିଲିନି, ଯେହେତୁ ଆମର ଦୁଇଟା ହେଉଛି ବୌଦ୍ଧ ଧର୍ମର ଦୁଇଟି ଯାନ ଭାବରେ ବିଭକ୍ତ, ଗୋଟିଏ ସହଜଯାନ ଆଉ ଗୋଟେ ବଜ୍ରଯାନ। ତ ବଜ୍ରଯାନର ପ୍ରଣେତା କିଏ? ଆପଣମାନେ ଜାଣିଛନ୍ତି, ଇନ୍ଦ୍ରଭୂତି ପିଲାମାନେ, ଇନ୍ଦ୍ରଭୂତି। ତ ସେମିତି ସହଜଯାନର ପ୍ରଣେତା କିଏ? ସହଜଯାନର ପ୍ରଣେତା କିଏ? ଆପଣମାନେ ଜାଣିଛନ୍ତି, ଇନ୍ଦ୍ରଭୂତିଙ୍କ ଭଉଣୀ, ଇନ୍ଦ୍ରଭୂତିଙ୍କ ଭଉଣୀ ଲକ୍ଷ୍ମୀଙ୍କରା ପିଲାମାନେ, ଲକ୍ଷ୍ମୀଙ୍କରା ସହଜଯାନର ପ୍ରଣେତା। ସେମିତି 90 ନମ୍ବର ଦେଖନ୍ତୁ, ବିଜ୍ଞାନବାଦର ପ୍ରବର୍ତ୍ତକ, ବିଜ୍ଞାନବାଦର ପ୍ରବର୍ତ୍ତକ ଚିରଞ୍ଜୀବୀ, ଇନ୍ଦ୍ରଭୂତି, ଲକ୍ଷ୍ମୀଙ୍କରା, ନାଗାର୍ଜୁନ। ସେତେବେଳେ ରିଭିଲ୍ କରିଦେଲି, ତେଣୁକରି ମୁଁ ସ୍ପିଡ଼ ଅପ୍ କରିଦେଉଛି। ମୁଁ କହିବି ନାହିଁ କହୁଥିଲି, କହିଦେଲି। ତ ନାଗାର୍ଜୁନ ହେଉଛନ୍ତି ବିଜ୍ଞାନବାଦର ପ୍ରବର୍ତ୍ତକ। 91 ନମ୍ବର ଦେଖନ୍ତୁ, ସର୍ବପ୍ରଥମେ କେଉଁ ବେଦରେ ଶୂନ୍ୟବାଦର କଥା କୁହାଯାଇଛି? ଅର୍ଥାତ୍ ଯେଉଁ ଶୂନ୍ୟବାଦ କଥା କୁହାଯାଉଛି, ତାହା ପ୍ରଥମେ କେଉଁ ବେଦରେ ଦେଖିବାକୁ ମିଳୁଛି? ସାମବେଦ, ଋଗ୍ବେଦ, ଅଥର୍ବବେଦ, ଯଜୁର୍ବେଦ। କେଉଁଠି କଥାଟା ଦେଖିବାକୁ ମିଳୁଥିଲା ପ୍ରଥମେ ଶୂନ୍ୟବାଦର କଥା? ଆପଣମାନେ ଜାଣିଛନ୍ତି ଋଗ୍ବେଦ। ପ୍ରଥମ ଯେହେତୁ କୁହାଯାଉଛି ଋଗ୍ବେଦ। 92, ଓଡ଼ିଶାରେ ସର୍ବପ୍ରଥମେ ମହାଯାନୀ ଶୂନ୍ୟବାଦୀ କେଉଁ ଥରେ ଦେଖିବାକୁ ମିଳେ? କେଉଁଥିରେ ପିଲାମାନେ? ଏଇଟା ଥରେ ହେଇଯାଇଛି, ଏଇଟା କେଉଁଥିରେ ହେଲା, କେଉଁଥିରେ? ତ ଆପଣମାନଙ୍କ ପାଇଁ ଅପସନ୍ ହେଲା ପୁଷ୍ପଗିରି, ଖଣ୍ଡଗିରି, ଲଳିତଗିରି, ଉଦୟଗିରି। ଓଡ଼ିଶାରେ ସର୍ବପ୍ରଥମେ ମହାଯାନୀ ଶୂନ୍ୟବାଦୀ ହେଲା ବା ବାଦ ତୁମେ କହିପାରିବ, କେଉଁଥିରେ ଦେଖିବାକୁ ମିଳେ? ପୁଷ୍ପଗିରିରେ, ଖଣ୍ଡଗିରିରେ, ଲଳିତଗିରିରେ, ଉଦୟଗିରି। ଇଏ ହେବ ନାହିଁ, ଇଏ ହେବ ନାହିଁ, ଇଏ ହେବ ନାହିଁ। Right answer Pushpagiri. Next 93 number ଦେଖନ୍ତୁ, ମଣିଷ ଶରୀରରେ କେତୋଟି ନାଡ଼ି ଅଛି ବୋଲି ହଂସ ଦୀପିକାରେ ବର୍ଣ୍ଣିତ? ଗୋଟେ ବୌଦ୍ଧ ଧର୍ମର ଗୋଟେ ସାହିତ୍ୟ, ସେ ଯେଉଁ ସେଥିରେ ମଣିଷ ଶରୀରରେ ଡେସ୍ଟି କ'ଣ ନାଡ଼ି ଅଛି ବୋଲି ହଂସ ଦୀପିକାରେ ବର୍ଣ୍ଣିତ, ତାହା କେତେ? 77, 79, 72, 74। କେତେ ନମ୍ବର, ମାନେ କେତୋଟି ଅଛି ପିଲାମାନେ? 93 ନମ୍ବର ଆପଣମାନଙ୍କର 72 ପିଲାମାନେ, 72। ନେକ୍ସଟ, ଏଇଟା ତ ଦେଖାଯାଉଛି, ଆନ୍ସର୍ଟା ମୁଁ ରିଭିଲ୍ କରିଦେଲି, ଦେଖନ୍ତୁ। ଆଉ ତଥାପି କହିଦେଉଛି, ଶ୍ୱାସ ପ୍ରକ୍ରିୟାରେ କେତୋଟି ନାଡ଼ି ଅଛି ବୋଲି କୁହାଯାଏ? 4, 3, 5, 2। କେତୋଟି ପିଲାମାନେ? ଆପଣମାନେ ଜାଣିଦେଲେ ଯେହେତୁ ତିନୋଟି ହେଲା। କ'ଣ କ'ଣ ଦେଖନ୍ତୁ, ଇଡ଼ା ଏବଂ ସରି ପିଲାମାନେ, ଦୁଇଟା, ଦୁଇଟା ପିଲାମାନେ, ଦୁଇଟା। ଅପସନ୍ ଆପଣମାନଙ୍କର ଘ ହେଇଯିବ, ଇଡ଼ା ଏବଂ ପିଙ୍ଗଳା ଦୁଇଟି ହେଲା। ଶ୍ୱାସକ୍ରିୟାରେ ଦୁଇଟି ନାଡ଼ି ଅଛି, ଗୋଟେ ବାମ ପାର୍ଶ୍ୱରେ, ଗୋଟେ ଡାହାଣ ପାର୍ଶ୍ୱରେ। ସୁଷମା ନାଡ଼ିରେ କେତୋଟି ସୂକ୍ଷ୍ମ ନାଡ଼ି ରହିଛି? ନେକ୍ସଟ ସେଥିରୁ ହିଁ କ୍ୱେଶ୍ଚିନ୍ ଆସିବ। ସୁଷୁମ୍ନା ନାଡ଼ିରେ କେତୋଟି ସୂକ୍ଷ୍ମ ନାଡ଼ି ରହିଛି? 3, 5, 7, 9। 3, 5, 7, 9। କ'ଣ ହେଇଯିବ ପିଲାମାନେ? ରାଇଟ୍ ଆନ୍ସର୍ କ'ଣ ହେବ ଏଇ କ୍ୱେଶ୍ଚିନ୍ର? 95। ଆଉ ପାଞ୍ଚଟା କ୍ୱେଶ୍ଚିନ୍ ମାତ୍ର। ତିନୋଟି ପିଲାମାନେ, ତିନୋଟି। କ'ଣ କ'ଣ? ଗୋଟେ ହେଉଛି ବଜା, ଆଉ ଗୋଟେ ହେଉଛି ଚିତ୍ରିଣୀ, ଆଉ ଗୋଟେ ହେଉଛି ବ୍ରହ୍ମ। ହେଲା, ତେବେ ବଜା, ଚିତ୍ରିଣୀ, ବ୍ରହ୍ମ ତିନୋଟି ମଧ୍ୟରୁ ମୁଖ୍ୟ କିଏ? ବ୍ରହ୍ମ। ନେକ୍ସଟ, ବଜ୍ରଯାନ ଓ ସିଦ୍ଧଯାନ ସନ୍ତମାନେ ଇଡ଼ା, ପିଙ୍ଗଳା ଓ ସୁଷୁମ୍ନାକୁ କ'ଣ ବୋଲି କହିଥାନ୍ତି? ଦେଖନ୍ତୁ, କାହିଁକି ମୁଁ ଏଇ ଇଡ଼ା କଥା କହିଲି, ପିଙ୍ଗଳା କଥା। ଏଇଟା ହେଉଛି ବୌଦ୍ଧ ଧର୍ମର ଗୋଟେ ପ୍ରକାରର ଗ୍ରହଣ କଲେ ଆପଣ ତା ବିଷୟରେ ଜାଣିବାକୁ ପଡ଼ିବ। ତେଣୁକରି ୟାକୁ ମୁଁ ଏଇ କ୍ୱେଶ୍ଚିନ୍ରେ ଲେଖିଲି। ବଜ୍ରଯାନ ଓ ସିଦ୍ଧଯାନ ସନ୍ଥମାନେ ଇଡ଼ା, ପିଙ୍ଗଳା ଓ ସୁଷୁମ୍ନାକୁ କ'ଣ ବୋଲି କହିଥାନ୍ତି? ଗୋଟେ ଦେଖନ୍ତୁ, ଏଇଟା ଭଲସେ ଦେଖନ୍ତୁ କ୍ୱେଶ୍ଚିନ୍। ଲଳନା, ରସନା, ଅବଧୂତ। ରସନା, ଲଳନା, ଅବଧୂତ। ଅବଧୂତ, ଲଳନା, ରସନା। ଅବଧୂତ, ରସନା ଓ ଲଳନା। ଆପଣମାନଙ୍କୁ ଅପସନ୍ କେବଳ ତିନୋଟି ଫାଇଣ୍ଡ ଆଉଟ୍ କରିବାର ଅଛି, ଲଳନା, ରସନା, ଅବଧୂତ, କିମ୍ବା ରସନା, ଲଳନା, ଅବଧୂତ, କିମ୍ବା ଅବଧୂତ, ଲଳନା, ରସନା। ଅର୍ଥାତ ଏଇଠି କାହିଁକି ଇଡ଼ାର ମେନ୍ ହେଲା, ଦେଖନ୍ତୁ, ଇଡ଼ାର ଅର୍ଥ କ'ଣ, ପିଙ୍ଗଳାର ଅର୍ଥ କ'ଣ, ସୁଷୁମ୍ନାର ଅର୍ଥ କ'ଣ ଜାଣିବାକୁ ଫାଷ୍ଟ ଏଇଟା ଆଇଦର ଆପଣମାନଙ୍କର ରସନା ହେଇପାରେ, ଆଇଦର ଅବଧୂତ ହେଇପାରେ, ଏମିତି ତ ଆପଣମାନଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଡେରି ନ କରୁ ୟାର ଆନ୍ସର୍ କହିଦେଉଛି। ତ ଆପଣମାନଙ୍କର 96 ନମ୍ବରର ରାଇଟ୍ ଆନ୍ସର୍ ହେଇଗଲା ଆପଣମାନଙ୍କ ନିମନ୍ତେ, ଇଡ଼ାକୁ ଲଳନା କୁହାଯାଏ, ପିଙ୍ଗଳାକୁ ରସନା କୁହାଯାଏ, ସୁଷୁମ୍ନାକୁ ଅବଧୂତି କୁହାଯାଏ। ହେଲା। ନେକ୍ସଟ 97, ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟରେ ଏହି ଲଳନା ଓ ରସନାକୁ କ'ଣ ବୋଲି କୁହାଯାଏ? ତେବେ ଇଏ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟରେ ହେଲା, ତ ଲଳନା ଏବଂ ରସନାକୁ କ'ଣ ବୋଲି ଉଲ୍ଲେଖ କରାଯାଇଥିଲା? ଚନ୍ଦ୍ର ଓ ଇନ୍ଦ୍ର, ଚନ୍ଦ୍ର ଓ ତାରା, ଚନ୍ଦ୍ର ଓ ସୂର୍ଯ୍ୟ, ସୂର୍ଯ୍ୟ ଓ ଇନ୍ଦ୍ର। କ'ଣ ହେବ ରାଇଟ୍ ଆନ୍ସର୍? ଏଇଟା ଟିକେ ମନେ ରଖିବା ପାଇଁ ପଡ଼ିବ। 97 ପିଲାମାନେ, 97ର ଆନ୍ସର୍ ହେଲା ଆପଣମାନଙ୍କର ଚନ୍ଦ୍ର ଓ ସୂର୍ଯ୍ୟ। ମନେ ରଖନ୍ତୁ, ଲଳନାକୁ ଚନ୍ଦ୍ର ଏବଂ ରସନାକୁ ସୂର୍ଯ୍ୟ ବୋଲି କୁହାଯାଏ। ସେମିତି ଏଇ 98 ନମ୍ବର ଦେଖନ୍ତୁ, ଆଉ ମାତ୍ର ଦୁଇଟା କ୍ୱେଶ୍ଚନ୍। ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଯେଉଁମାନେ ସାଙ୍ଗସାଥିକୁ ସେୟାର କରିବାର ଥିଲେ କରିଦେବେ। ଆଉ ଯେଉଁମାନେ ଜଏନ୍ କରିନାହାନ୍ତି, ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦେବେ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆଉ ଏଇ PDF ମଧ୍ୟ ଆପଣ ସେଇଠୁ ପାଇଯିବେ। ଦେଖନ୍ତୁ, ଇଡ଼ା, ପିଙ୍ଗଳା ଓ ସୁଷୁମ୍ନାକୁ କେଉଁ ପୁସ୍ତକରେ ଗଙ୍ଗା, ଯମୁନା, ସରସ୍ୱତୀ ବୋଲି କୁହାଯାଏ? ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ କେତେ ପ୍ରକାରର ଆସିଲା, ତେଣୁକରି ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଇଡ଼ା, ପିଙ୍ଗଳା ଏବଂ ସୁଷୁମ୍ନାକୁ କେଉଁ ପୁସ୍ତକରେ ଗଙ୍ଗା, ଯମୁନା, ସରସ୍ୱତୀ ବୋଲି କୁହାଯାଏ? ହେଲା, ତ ଆପଣମାନଙ୍କ ପାଇଁ ଅପସନ୍ ହେଲା ହର ସଂହିତା, ଗରେକ ସଂହିତା, ଶିବ ସଂହିତା, ନାଥ ସଂହିତା। ଆପଣମାନଙ୍କର 98 ନମ୍ବରର ହର ସଂହିତା, କରେକ ସଂହିତା, ଶିବ ସଂହିତା, ନାଥ ସଂହିତା। ବହୁତ ହି ପିଲା ରଙ୍ଗ ଆନ୍ସର୍ ଦେଉଛନ୍ତି। ଦେଖନ୍ତୁ, ରାଇଟ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। 98ର ପିଲାମାନେ ଶିବ ସଂହିତା, ପିଲାମାନେ ଶିବ ସଂହିତା। ନେକ୍ସଟ 99, ପ୍ରାଣଶକ୍ତିର ଅନ୍ୟ ନାମ କ'ଣ? ପ୍ରାଣଶକ୍ତିର ଅନ୍ୟ ନାମ କ'ଣ ନା ଆପଣମାନଙ୍କ ଅପସନ୍ ହେଲା ମହାକୁଣ୍ଡଳ, ମହାକୁଣ୍ଡଳିନୀ, ମହାକୁଣ୍ଡେଲିନ, କେଉଁଟି ନୁହେଁ। ଏଇଠି ତ ହେବନି। ମହାକୁଣ୍ଡଲିନ, ମହାକୁଣ୍ଡଳିନ, ମହାକୁଣ୍ଡଳ। କ'ଣ ହେବ ରାଇଟ୍ ଆନ୍ସର୍? 99, 99ର ରାଇଟ୍ ଆନ୍ସର୍ ଆପଣମାନଙ୍କ ପାଇଁ ହେଇଯିବ ପିଲାମାନେ ମହାକୁଣ୍ଡଳିନୀ। ହେଲା। ନେକ୍ସଟ 100 ନମ୍ବର, 100 ନମ୍ବର ଦେଖନ୍ତୁ, ଅନାହତ ଚକ୍ରରେ କେତୋଟି କମଳ ରହିଥାଏ? ଏଇ ଚକ୍ର ସମ୍ପର୍କରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଗୋଟେ ଭିଡ଼ିଓ ବନେଇକି ଛାଡ଼ିଦେବା। ଅନାହତ ଚକ୍ରରେ କେତୋଟି କମଳ ରହିଥାଏ? ଇଏ ବୌଦ୍ଧ ଚର୍ଚ୍ଚାର ସବୁ ପ୍ରକାର ରହିଥାଏ। 100 ନମ୍ବର ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ 12 ଗୋଟି ପିଲାମାନେ, 12 ଗୋଟି। ମନେ ରଖନ୍ତୁ, ଇଏ 12 ଗୋଟି ହେଲା। ତ ଜଏନ୍ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯିବେ ଏଇ ଲିଙ୍କ ମାଧ୍ୟମରେ। ଆଉ thank you ଯେଉଁମାନେ ଏତେ ସମୟ ଧରିକି କ୍ଲାସ୍ ଦେଖୁଥିବାରୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।